ହ୍ୟାଲୋ, ନମସ୍କାର। ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସି ପହଞ୍ଚିଛି ଯେ ପୂଜା ଛୁଟି ପର୍ଯ୍ୟନ୍ତ ବା ଦୁର୍ଗା ପୂଜା ଯେଉଁ ଆମର ହୁଏ ଅକ୍ଟୋବର ମାସରେ, ସେ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ କଲେଜ ଗୁଡ଼ିକ ବନ୍ଦ ରହିବ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏହି ଘୋଷଣାଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁଥିପାଇଁ କି ଶିକ୍ଷାନୁଷ୍ଠାନ ତ ଟିକେ ପ୍ରଭାବିତ ହେଉଛି। ଏବଂ ଏହାକୁ ଲକ୍ଷ୍ୟ କରି ଆଉ ଗୋଟେ ବି ଭଲ ଖବର ଆସି ପହଞ୍ଚି କ'ଣ ନା, ଯେଉଁ ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପାଖାପାଖି ଯେଉଁ 30% ସିଲାବସ୍, ସେଇଟା ରିଡକ୍ସନ୍ କରାଯାଇଛି ବା କଟିଯାଇଛି। ତ ସେସବୁ ସବଜେକ୍ଟ ୱାଇଜ୍ ଆମେ ଦେଖିବା ହେଲେ ଯେ କେଉଁ ସବଜେକ୍ଟରୁ କେଉଁ କେଉଁ ବିଷୟ ଗୁଡ଼ିକ ସବୁ ରିଡକ୍ସନ୍ କରିଦିଆଯାଇଛି ଏବଂ ଯେଉଁଗୁଡ଼ିକ କି ପରୀକ୍ଷାରେ ଆସିବ ନାହିଁ। କେବଳ ଏଇ ଆମର ଏଇ ଶିକ୍ଷାବର୍ଷ ପାଇଁକି ବା 2020 ଆଉ 21 ଶିକ୍ଷାବର୍ଷ ପାଇଁକି ହିଁ ଏଇ ଯୋଜନା ମାନେ ଏଇ କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଏହା ହେଇପାରିବ ନାହିଁ। ପୂର୍ବରୁ ଯେଉଁ ଭଳିଆ ଥିଲା ସେଇଭଳିଆ ହିଁ ରହିବ। ତ ପାଖାପାଖି ମାସେ ପୂର୍ବରୁ ଆମର CBSE ବି ଘୋଷଣା କରିଥିଲା, ପାଖାପାଖି 30% ରିଡକ୍ସନ୍ କରିଦେଇଥିଲା। ତ ଓଡ଼ିଆ ମିଡ଼ିୟମର ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଅଗଷ୍ଟ ଲାଷ୍ଟ ହେଇଗଲା ଆସିକି। ତ ତଥାପି ଆମେ ଦେଖିବା କ'ଣ କ'ଣ ସବୁ ସିଲାବସ୍ରେ କଟିଯାଇଛି। ତ ସେଥିପାଇଁ ସେ ଭିଡ଼ିଓଟି ଯଦି ତମେ ଦେଖୁଛ, ତାହେଲେ ଗୋଟେ କପି ପେନ୍ ଗୋଟେ ବାହାର କରିଦେବ, ନହେଲେ ସବୁ ବୁକ୍ ଗୁଡ଼ିକ କାଢ଼ିଦିଅ। ଓଡ଼ିଆ, ଇଂଲିଶ, ମ୍ୟାଥ୍, ହିଷ୍ଟ୍ରି, ଜୋଗ୍ରାଫି ଏସବୁ ବୁକ୍ ଗୁଡ଼ିକ କାଢ଼ିଦିଅ। ମୁଁ ଯେଉଁ ଯେଉଁ ବିଷୟ ଗୁଡ଼ିକ କହିବି ଯେଗୁଡ଼ିକ ଆଉ ସିଲାବସ୍ରେ ନାହିଁ, ସେ ବିଷୟ ଗୁଡ଼ିକୁ କ୍ରସ୍ ମାରିଦେବ। ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଉ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫାର୍ଷ୍ଟ କ'ଣ ରହିଛି ପିଲାମାନେ ଦେଖ, ସାହିତ୍ୟ ସିନ୍ଧୁ, ଆମର ଯେଉଁ ସାହିତ୍ୟ ବିଷୟ ରହିଛି, ସେ ସାହିତ୍ୟ ବିଷୟରେ କ'ଣ ରିଡକ୍ସନ୍ ହେଇଛି। ତ ବୁକ୍ରେ ଦେଖ, ବାକି ଯାହା ଥିଲା ସେଟା ରହିବ। ଭୀମଙ୍କ ସିଂହନାଦ ରଡ଼ି, ଏଇଟା ନୂଆ ଆଡ୍ ହେଇଥିଲା, ତ ଏଇଟା ଆଉ ଆସିବ ନାହିଁ। ଏଇଟା ହେଉଛି ବହିରେ ଚାପ୍ଟର ନମ୍ବର 1, ଭୀମଙ୍କ ସିଂହନାଦ ରଡ଼ି, ଏଇଟା ରିଡକ୍ସନ୍ କରାଯାଇଛି। ଏଇଟା ପଦ୍ୟ ବିଭାଗରେ ଆସୁଛି। କୋଉଥିରେ ଆସୁଛି? ପଦ୍ୟ ବିଭାଗରେ ଆସୁଛି। ତ ପଦ୍ୟ ବିଭାଗରୁ ଦୁଇଟି ହିଁ ବିଷୟକୁ କାଟି ଦିଆଯାଇଛି। ଗୋଟେ ହେଉଛି ଭୀମଙ୍କ ସିଂହନାଦ ରଡ଼ି, ଦ୍ୱିତୀୟରେ ଆସିଲା 5 ନମ୍ବର କ'ଣ ନା ଜାଗ ବନ୍ଧନ ହରା। କ'ଣ? ଜାଗ ବନ୍ଧନ ହରା। ଏଇଟା ହେଉଛି ବିଷୟ ନମ୍ବର 5, ବହିରେ ବିଷୟ ନମ୍ବର। ଏସବୁ ଆମର ଯୋଉ ଲେଖା ହେଇଛି 1, 5, 8, 9, ଏସବୁ ହେଉଛି ବହିର ବିଷୟ ନମ୍ବର। 1 ଆଉ 5 ପଦ୍ୟରୁ କଟିଯାଇଛି, ଭୀମଙ୍କ ସିଂହନାଦ ରଡ଼ି ଆଉ ଗୋଟେ ହେଉଛି ଜାଗ ବନ୍ଧନ ହରା। ତାପରେ ଗଦ୍ୟରୁ କ'ଣ କ'ଣ କଟିଛି ନା ଗଦ୍ୟରୁ 8 ନମ୍ବର ବିଷୟଟି ସଭ୍ୟତା ଓ ବିଜ୍ଞାନ, ତା ସହିତ 9 ନମ୍ବର ବିଷୟ କ'ଣ ନା ମାତୃଭାଷା ଓ ଲୋକଶିକ୍ଷା, ଏଇ ଦୁଇଟି କଟିଯାଇଛି ବା ରିଡକ୍ସନ କରିଦିଆଯାଇଛି। ଗଳ୍ପ କୋଉଟା କଟିଛି ନା କାଳର କପୋଳ ତଳେ। ତ କ'ଣ କହିଛି ନା ଗଳ୍ପ ଯୋଉ 13 ନମ୍ବରଟା ଥିଲା ବହିରେ, କାଳର କପୋଳ ତଳେ, ଏଇ ବିଷୟଟି କଟିଯାଇଛି। ଏଇଟା ହେଉଛି ଆମର ଗଳ୍ପ। ଏବଂ ଏକାଙ୍କିକାର ଯୋଉ ନୂଆ ଆଡ୍ ହେଇଥିଲା ଗୋଟେ ଫଲ୍ଗୁ ବୋଲି ଗୋଟେ ବିଷୟ, ତ ଫଲ୍ଗୁଟା ବି କଟିଯାଇଛି। ତ ଫଲ୍ଗୁଟା ବି ଆମେ ପିଲାମାନେ ତମେ କ୍ରସ୍ ମାରିଦେବ ବହିରେ, ଫଲ୍ଗୁ ବିଷୟଟି ପରୀକ୍ଷାରେ ଆସିବ ନାହିଁ। ତ ୟାକୁ ପଢ଼, ମାନେ ପଢ଼ିଲେ ଚଳିବ, କିନ୍ତୁ ଏତେ ଫୋର୍ସଫୁଲି ପଢ଼ ନାହିଁ। ମାନେ ଯେଉଁ ସବୁ ସିଲାବସ୍ ଅଛି ସେୟାକୁ ହିଁ ଫଲୋ କରିବାକୁ ପଡ଼ିବ। ବ୍ୟାକରଣରେ କ'ଣ? ବ୍ୟାକରଣ ପ୍ରାୟ ସବୁ ରହିଛି, କେବଳ ରୂଢ଼ି ଆଉ ଯେଉଁ ଲୋକବାଣୀ ଥିଲା ଏଇଟା କଟିଯାଇଛି। ହେଲା ପିଲାମାନେ, ଜାଣିପାରିଲ କ'ଣ କ'ଣ କଟିଛି? ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏସବୁ ଯାକ କଟିଯାଇଛି, ଇଏ ଆଉ ବିଷୟରେ ତୁମର ନାହିଁ। ରୂଢ଼ି ଆଉ ଲୋକବାଣୀ ଯୋଉଟା ଥିଲା ବ୍ୟାକରଣ ବହିର, ଆଉ ସବୁ ଯାକ ଅଛି, କେବଳ ରୂଢ଼ି ଆଉ ଲୋକବାଣୀଟି କଟି ଯାଇଛି। ଏ ଥିଲା ସାହିତ୍ୟ। ତାପରେ ଆମେ ଇଂଲିଶ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖୁଥାଅ। ତ ପିଲାମାନେ, କିଛି ୱରିଡ୍ ହେବାର ନାହିଁ। ଏଗୁଡ଼ିକ ସବୁ ଆମେ ଯେଉଁଗୁଡ଼ିକ ଆଜି ଆଲୋଚନା କରୁଛେ, ଏଗୁଡ଼ିକ ଏକ୍ଜାମରେ ଆସିବ ନାହିଁ, ଏଗୁଡ଼ିକ କଟି ଯାଇଛି ବୁକ୍ରୁ। ସେଥିପାଇଁ ବୁକ୍ଟା ଖୋଲିବ, ଯେଉଁ ସବୁ ଚାପ୍ଟର ଗୁଡ଼ା ମୁଁ କହୁଛି ସେଗୁଡ଼ା ସବୁ କ୍ରସ୍ ମାରିଦେବ, ସେଇ ଚାପ୍ଟର ଗୁଡ଼ା ଆସିବ ନାହିଁ। ପିଲାମାନେ, ଏବେ ଇଂଲିଶକୁ ଚାଲ ଦେଖିବା। କପିରେ ନୋଟ୍ ଡାଉନ୍ କର। ଚାପ୍ଟର ଗୁଡ଼ା ସବୁ କଟି ଯାଇଛି। ତ ଏଠି ଯୋଉ 7, 8, 10 ଲେଖା ହେଇଛି, ଏଗୁଡ଼ା ସବୁ କ'ଣ ନା ଏଇ ଯୋଉ 7, 8, 10 ହେଉଛି ବୁକ୍ର ସିରିଏଲ ଅନୁସାରେ। ବୁକ୍ର ସିରିଏଲ ଅନୁସାରେ ଆମେ ଲେଖିଛୁ। ତ ବୁକ୍ର ସିରିଏଲ ଅନୁସାରେ କ'ଣ ହେଇଛି ନା ଫାର୍ଷ୍ଟ ଯୋଉ ଆମର ଅଛି ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ ଇଂଲିଶ, ଯୋଉ ବୁକ୍ଟା ରହିଛି ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ ଇଂଲିଶ, ଏହାର ଚାପ୍ଟର 7ଟା କଟି ଯାଇଛି, ଦ ଫ୍ଲାୱାର୍ସ ସ୍କୁଲ। ଚାପ୍ଟର 8 କ'ଣ ହେଇଛି? ଏୟାର ପଲ୍ୟୁସନ ବି କଟି ଯାଇଛି, ସିଲାବସରେ ନାହିଁ। 10 ନମ୍ବରଟା କ'ଣ? ସ୍କୁଲସ୍ ଗୁଡ୍ ବାଏ, ଏଇଟା ବି କଟି ଯାଇଛି। ତାହେଲେ ତିନିଟା ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ ଇଂଲିଶରୁ ତିନିଟା କ'ଣ ହେଇଛି ନା ତିନିଟା ଚାପ୍ଟର କଟି ଯାଇଛି। ପିଲାମାନେ, ଯୋଉ 30% ରିଡକ୍ସନ ଥିଲା, ତ ତିନିଟା କଟି ଯାଇଛି, ଚାପ୍ଟର ଏଠି କଟି ଯାଇଛି। ଏଇଟା ଆସେ। ତାପରେ ଆସିଲା ନନ୍ ଡିଟେଲ ଟେକ୍ସଟକୁ ଦେଖିବା। ନନ୍ ଡିଟେଲ ଟେକ୍ସଟରେ କ'ଣ ହେଇଛି ନା କେବଳ ଗୋଟିଏ ହିଁ ଚାପ୍ଟର କଟି ଯାଇଛି। ସେ ଚାପ୍ଟର ନାଁ ହେଉଛି "A Grain as Big as a Hen's Egg"। ଏଇଟା ହେଉଛି "As Big as a Hen's Egg"। ଏଇ ଚାପ୍ଟର 4ଟା ଯୋଉ ନନ୍ ଡିଟେଲ ଟେକ୍ସଟରେ ଅଛି, ଏଇଟା କଟି ଯାଇଛି, କ୍ରସ୍ ମାରିବ ବୁକ୍ରେ। ତାପରେ ଗ୍ରାମାରରେ କ'ଣ ଆସିଲା ନା ଗ୍ରାମାରରେ tense revisited, non finite verb forms ଆଉ ଫ୍ରେଜାଲ ଭର୍ବ, ଏ ତିନିଟା କଟି ଯାଇଛି। ତ ଚାପ୍ଟର 1, ଚାପ୍ଟର 4, ଚାପ୍ଟର 6, ଏ ତିନିଟା କଟି ଯାଇଛି। 1, 4 ଆଉ 6 ଏକ୍ଜାମରେ ଆସିବ ନାହିଁ। ତ ସେଥିପାଇଁ ଏଗୁଡ଼ିକ କାଟିଦିଅ, ବାକି ଯେଉଁଗୁଡ଼ା ସବୁ ରହିଲା ସେଗୁଡ଼ାକୁ ପାଠ ପଢ଼ିବା ପାଇଁ ଷ୍ଟାର୍ଟ କରିଦିଅ। ତ ଏଇଟା ହେଲା ଇଂଲିଶର, ଆର ସ୍କ୍ରିନସଟ୍ ବି ନେଇପାରିବ। ଚାଲ ତାପରେ ଦେଖିବା ହିନ୍ଦୀ ଆଉ ସାଂସ୍କ୍ରିଟ ଉପରେ। ତ ଆଚ୍ଛା ପିଲାମାନେ, ଏବେ ଦେଖିବା ଆମେ ହିନ୍ଦୀର କ'ଣ ସବୁ ପାଠ୍ୟକ୍ରମ ରହିଛି ପରୀକ୍ଷାରେ ଯେଉଁଗୁଡ଼ିକ କଟିଯାଇଛି ବା ରିଡକ୍ସନ ହେଇଯାଇଛି। ତ ରିଡକ୍ସନ ହେଇଛି ପିଲାମାନେ ହିନ୍ଦୀରେ ଦେଖ ନା, ତମ ଯୋଉ ହିନ୍ଦୀ ସୌରଭ ବୁକଟା ଥିଲା, ତ ସେ ହିନ୍ଦୀ ସୌରଭ ବୁକର ଯୋଉ ପଦ୍ୟ 6 ନମ୍ବର ପଦ୍ୟଟା କଟିଯାଇଛି। ତ ସିଧା ବୁକରେ 6 ନମ୍ବରଟାକୁ କ୍ୟାନସଲ ମାରିଦବ। କ'ଣ ଏଇଟା ନା କାଣ୍ଟେ କମ ସେ କମ ମତ ଗୋ, ଏଇଟା କଟିଯାଇଛି। ଗଦ୍ୟ ବିଭାଗରୁ ଦୁଇଟି କଟିଛି, ଗୋଟେ ହେଉଛି 2 ନମ୍ବର ବିଷୟ ଆଉ ଗୋଟେ 4 ନମ୍ବର ବିଷୟ। କ'ଣ ନା ଗୋଟେ ହେଉଛି ବୋଧ ଆଉ ଗୋଟେ ହେଉଛି ଗିଲ୍ଲୁ, ଏ ଦୁଇଟା କଟି ଯାଇଛି। ଏବଂ ବ୍ୟାକରଣରେ କ'ଣ ଆସିଲା ନା ବ୍ୟାକରଣରେ 6 ନମ୍ବରଟା କଟି ଯାଇଛି। ତାପରେ ଯୋଉଟା ଆମର ଥିଲା ରୂପ ବିଚାର, ତାପରେ 7 ନମ୍ବରଟା କଟି ଯାଇଛି। 7 ନମ୍ବର କ'ଣ ଅଛି ନା ବାକ୍ୟ ବିଚାର କଟି ଯାଇଛି। ତାପରେ 9 ନମ୍ବରରେ କ'ଣ କଟିଛି ନା 9 ନମ୍ବର କଟିଛି ଅନୁବାଦ, ସେଟା କଟି ଯାଇଛି, ପରୀକ୍ଷାରେ ଆସିବନି। 11 ନମ୍ବର ଅପଠିତ ପାଠ, ଏଇ ଚାରିଟା ବ୍ୟାକରଣରେ କଟିଛି, ଗୋଟେ ପୋଏମ ପ୍ରୋଜ ହଉଛି ଦିଟା କଟି ଯାଇଛି। ପଦ୍ୟର 6 ନମ୍ବର, ଗଦ୍ୟର 2 ଆଉ 4, ବ୍ୟାକରଣର 6, 7, 9, 11 ଏତିକି କଟିଯାଇଛି। ଏ ଥିଲା ହିନ୍ଦୀର। ତାପରେ ଦେଖିବା ସାଂସ୍କ୍ରିଟର କ'ଣ କ'ଣ ସବୁ କଟିଯାଇଛି। ସାଂସ୍କ୍ରିଟର ଯୋଉ ଗଦ୍ୟ ଥିଲା, ତ ଗଦ୍ୟରୁ ଚାପ୍ଟର 2, ଚାପ୍ଟର 3, ସାଂସ୍କ୍ରିଟର ଯୋଉ ଗଦ୍ୟ ଥିଲା ଚାପ୍ଟର 2 ବକ କୁଳୀରକ କଥା, ସେଇଟା କଟିଯାଇଛି, ସିଲାବସରେ ନାହିଁ। 3 ନମ୍ବରଟା ହେଉଛି ଭୌତିକମ ପର୍ୟାବରଣ, ଏଇଟା ବି କଟିଯାଇଛି, ସିଲାବସରେ ନାହିଁ। ତାହେଲେ ସାଂସ୍କ୍ରିଟ କ'ଣ ଗଦ୍ୟରୁ ଦୁଇଟି ଆସିବ ନାହିଁ ପରୀକ୍ଷାରେ, ଗୋଟେ ଚାପ୍ଟର 2, ଚାପ୍ଟର 3, ବୁକରେ କ୍ରସ୍ ମାର। ତାହେଲେ ପଦ୍ୟରେ କୋଉଟା କଟିଛି ନା ପଦ୍ୟରେ 2 ନମ୍ବର ଚାପ୍ଟରଟା କଟିଯାଇଛି, ଯୋଉଟା ଥିଲା ଆମର ଯୁଧିଷ୍ଠିର ଯକ୍ଷ ସମ୍ବାଦ, ସେଇଟା କଟିଯାଇଛି ବା ପଦ୍ୟରୁ ଚାପ୍ଟର 2ଟା କଟିଯାଇଛି। ତାପରେ ଯିବା ଅନୁଚ୍ଛେଦରେ। ଅନୁଚ୍ଛେଦରେ ତିନିଟା ଚାପ୍ଟର କଟିଛି, ଗୋଟେ ଚାପ୍ଟର 4, ଚାପ୍ଟର 5 ଆଉ ଗୋଟେ ହେଉଛି ଚାପ୍ଟର 8। ଚାପ୍ଟର 4ଟା କ'ଣ ନା ସର୍ବଂସହା, ଏଇଟା କଟିଯାଇଛି। 5 ନମ୍ବର ହେଉଛି କିଂ ଫଳମସ୍ତି ଦାନସ୍ୟ। 8 ନମ୍ବର ହେଉଛି ଯଶୋ ଦେହେ ନ ଜୀବତି, ଏଇଟା ଏଇ ତିନିଟା କଟିଯାଇଛି। ଯୋଉ ଆମର ଅନୁଚ୍ଛେଦର ତିନିଟା ହେଲା, ଗୋଟେ 4 ନମ୍ବର, ଗୋଟେ 5 ଆଉ ଗୋଟେ 8, ତ ଏଇ ତିନିଟା କଟିଯାଇଛି, ଅନୁଚ୍ଛେଦରୁ ଆସିବ ନାହିଁ। ତ ପିଲାମାନେ, ଏଇ ଯୋଉ ସମାସ ଅଛି, ସମାସରେ ଦ୍ୱିଗୁ ଆସିବନି, ଅବ୍ୟୟୀଭାବ ଆସିବନି ଆଉ ଦ୍ୱନ୍ଦ୍ୱ ଆସିବ ନାହିଁ। ଆଉ ଯୋଉ ଆମର ଥିଲା କ'ଣ ନା ତତ୍ପୁରୁଷ ସମାସ, ତାପରେ ଆମର କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଏଇସବୁ ସମାସ ଆସିବ, କିନ୍ତୁ ଏଇ ତିନୋଟି ସମାସ ଆସିବ ନାହିଁ। କୃଦନ୍ତରେ କେବଳ ଏଇ ଗୋଟେ ଆସିବ ନାହିଁ, ଏଗୁଡ଼ା ସବୁ ଆସିବ ନାହିଁ। ସମାସର ଏଇ ତିନୋଟି ପାର୍ଟ ଆସିବନି ଆଉ କୃଦନ୍ତର ଏଇ ଗୋଟେ ପାର୍ଟ ଆସିବ ନାହିଁ। ଆଉ ବାକି ଯେମିତି ଥିଲା ସେମିତି ପଡ଼ିବ। ଆଉ ଗଦ୍ୟରେ ତ ତୁମେ ଜାଣିଲ ଯେ ଦିଟା ପଡ଼ିବନି, ଗଦ୍ୟରୁ 2 ନମ୍ବର ଆଉ 3 ନମ୍ବର ବିଷୟ, ପଦ୍ୟରୁ 2 ନମ୍ବରଟା ଆସିବ ନାହିଁ। ଆଉ ଅନୁଚ୍ଛେଦର 4, 5, 8 ଏଗୁଡ଼ିକ ଆସିବ ନାହିଁ। ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର, ସମସ୍ତେ ନୂଆ ସିଲାବସ୍ ବିଷୟରେ ଜାଣନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଭିଡ଼ିଓଟା କମ୍ପ୍ଲିଟ୍ ଦେଖ, ଆଉ ବାକି ଗୁଡ଼ାକ ଅଛି ଆମେ ଡିସ୍କସନ୍ କରିବା। ଆଚ୍ଛା ପିଲାମାନେ, ଏବେ ଦେଖିବା କ'ଣ ନା ମ୍ୟାଥ୍, ଯେଉଁଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇଥିରେ ମ୍ୟାଥରେ ବି ବହୁତ କିଛି କଟିଛି। ତ ଏଥିରେ ତମେ ମ୍ୟାଥ୍ ବୁକ୍ଟାକୁ ଯଦି ହେଲେ ଖୋଲିକି ରଖିବ, ତାହେଲେ ତମେ ପାଇବନି କିଛି। ତ କୋଉଟା କାଟିବ, କ'ଣ କରିବ କିଛି, କାରଣ ସେ ଚାପ୍ଟର କାଟିନି, ଚାପ୍ଟର ଭିତରୁ କିଛି କିଛି ପୋର୍ସନ ସବୁ କଟିଯାଇଛି। ସେଥିପାଇଁ ଗୋଟେ ପେପରଟେ ରଖ, ମୁଁ ଯୋଉ ଯୋଉ ପଏଣ୍ଟଟା କହିବି ସେଇ ସବୁ ପଏଣ୍ଟଟାକୁ ତୁମେ କାଟିଦେବ ବହିରୁ। କାଲି କିମ୍ବା ରାତିରେ କିମ୍ବା ଯେତେବେଳେ ଭିଡ଼ିଓଟି ଦେଖିବ ତମେ କାଟି ଦେଇପାରିବ। ତ ପ୍ରଥମେ ଦେଖ ଆଲଜେବ୍ରା, ଏପଟେ ଅଛି ଜୋମେଟ୍ରି। ତ ଫାର୍ଷ୍ଟ ଆଲଜେବ୍ରା ଦେଖିବା। ଆଲଜେବ୍ରା ଚାପ୍ଟର 1 ର 1.6 ଆଉ 1.7ଟା କଟିଯାଇଛି। ତ 1.6 ଆଉ 1.7ରେ କ'ଣ ଥିଲା? ତ 1.6 ଥିଲା ଅଣ ସରଳ ରୈଖିକ ସହସମୀକରଣ, ଆଉ 1.7 ଥିଲା ଅଣ ସରଳ ରୈଖିକ ସହସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ଏଇ ଯୋଉ ପାଟିଗଣିତ ଯାକ ଥିଲା, ସେ ସବୁ ଯାକ କଟିଯାଇଛି। ସେ ସବୁ ଆସିବ 1.6 ଆଉ 1.7ରେ, ଏତିକ ପରୀକ୍ଷାରେ ଆସିବ ନାହିଁ। ତାପରେ ଚାପ୍ଟର 2 ରେ କୋଉଟା ଆସିଛି ନା 2.8ଟା କଟିଯାଇଛି। ଆମେ ପଢୁଛେ କ'ଣ ନା ଯୋଉଟା ସବୁ ରିଡକ୍ସନ ହେଇଯାଇଛି। ଚାପ୍ଟର 2 ର 2.8ଟା କଟିଯାଇଛି। ତାପରେ ଚାପ୍ଟର 3 ର ଦେଖ କୋଉଟା କଟିଛି ନା 3.3ଟା କଟିଯାଇଛି। ଚାପ୍ଟର 3 ର କୋଉଟା କଟିଛି? 3.3ଟା ପରୀକ୍ଷାରେ ଆସିବ ନାହିଁ। ତାପରେ ଚାପ୍ଟର 5 ର କୋଉଟା କଟିଛି ଦେଖ ନା ଚାପ୍ଟର 5 ର 5.2.1 ଯୋଉଟା ଅଛି ଆମର ସୋପାନ ବିଚ୍ୟୁତି ପ୍ରଣାଳୀ। କୋଉଟା? ସୋପାନ ବିଚ୍ୟୁତି ପ୍ରଣାଳୀ। ଆକୁ ଟିକେ ଏବେ ଖାତାରେ ଲେଖିଦିଅ, ତା ସହିତ ବୁକ୍ ତାକୁ ମିଶେଇବ, ପଛରେ ତୁମେ ଜାଣିପାରିବ। ଖାଲି ବହିଟାକୁ ଧରିଦେଲେ ଯେ କିଛି ଜାଣିପାରିବ ନାହିଁ। ତ ଯେତେବେଳେ ଭିଡ଼ିଓଟି ଦେଖୁଛ, ତାହେଲେ ଗୋଟେ କପିଟାକୁ ଧର ଆଗ। ତ ଚାପ୍ଟର 5 ର ମ୍ୟାଥର ବା ଯୋଉଟା ଆମେ ବୀଜଗଣିତ କହୁଛେ, ବୀଜଗଣିତ ଚାପ୍ଟର 5 ର କୋଉଟା କଟିଛି? 5.2.1। କାରଣ କିଛି କିଛି ସବୁ ପୋର୍ସନ କଟିଛି। ସେଟା କଟିଛି ଆମର ସୋପାନ ବିଚ୍ୟୁତି ପ୍ରଣାଳୀଟା କଟିଯାଇଛି। ଆଉ ଗୋଟେ ହେଉଛି କ'ଣ ନା 5.2.2 ଯୋଉଟା ଅଛି, ତାର ହେଉଛି ଓଜାଇଭ। ଓଜାଇଭ ଯୋଉଟା ଥିଲା ସେଇଟା କଟିଯାଇଛି, ଓଜାଇଭ। ତ ଏଇଟା ଆସିବ ନାହିଁ। ତ ଓଜାଇଭଟା କଟିଯାଇଛି। ତାପରେ ଚାପ୍ଟର 6 ରୁ 6.5ଟା ପୁରାପୁରି କଟିଯାଇଛି। ତାପରେ ଚାପ୍ଟର 7ରୁ 7.4ଟା ପୁରାପୁରି କଟି ଯାଇଛି। ଚାପ୍ଟର 4 ପିଲାମାନେ କିଛି କଟିନି। ଚାପ୍ଟର 3 ପରେ ଚାପ୍ଟର 5, ଚାପ୍ଟର 4 କିଛି କଟିନି। କିଛି ପିଲା ଅଛନ୍ତି ଭାବିବେ ଏତିକି ହିଁ ପରୀକ୍ଷାରେ ପଡ଼ିବ ଆଉ ବାକି କିଛି ପରୀକ୍ଷାରେ ଆସିବନି, ସେଟା ନୁହଁ। ତାପରେ ଜୋମେଟ୍ରି ଦେଖ ପିଲାମାନେ, କ'ଣ କଟିଛି? ଜୋମେଟ୍ରି ଦେଖ, 1.1, 1.2, 1.3, 1.4, ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ପ୍ରମାଣ ଏବଂ 1.7 ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ବୁକ୍ର କିଛି ପର୍ସନ କଟିଛି, 1.1, 1.2, 1.3, 1.4। ତା ଭିତରେ ଯେଉଁ ଉପପାଦ୍ୟ ଗୁଡ଼ିକ ଆସୁଥିଲା, ଅନୁସିଦ୍ଧାନ୍ତ ଆସୁଥିଲା, କିଛି ପ୍ରମେୟ ଗୁଡ଼ିକର ପ୍ରମାଣ ଆସୁଥିଲା, ସେ ସବୁ କଟିଯାଇଛି। ପିଲାମାନେ ଭଲସେ ଦେଖ। ଆଉ ତା ସହିତ 1.7ଟା ପୁରାପୁରି କଟିଯାଇଛି। ତ ଚାପ୍ଟର 7 ଏଇସବୁ ଜିନିଷ କଟିଯାଇଛି। ଚାପ୍ଟର 2ର 2.1, 2.2, 2.2, ଉପପାଦ୍ୟ 7 ଏଗୁଡ଼ା କଟିଯାଇଛି। ତାହେଲେ 2.6 କଟିଛି, 2.8 କଟିଛି। ଅନୁଶୀଳନୀ କିଛି କଟିନି, ଭିତର ବହି ଭିତର ପର୍ସନ କଟିଛି। ଚାପ୍ଟର 3ର କ'ଣ କଟିଛି ନା 3.1 ରୁ ନେଇକି 3.7। ଚାପ୍ଟର 3 ଯୋଉ ଆମର ଜୋମେଟ୍ରି, 3.1 ନେଇକି 3.7 ପର୍ଯ୍ୟନ୍ତ ଯୋଉ ଉପପାଦ୍ୟ 15 ଥିଲା, ସେଇଟା କଟିଛି। ଆଉ ବାକି ଯୋଉ ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ପ୍ରମାଣ, ଡୁ ଲେଖା ହେଇଛି ଦେଖ। ଡୁ ମାନେ କ'ଣ? ସେ ଉପରେ ଯାହା ତଳ ସେଇଆ। ତ ସେଗୁଡ଼ା ସବୁ କଟିଯାଇଛି। ତାପରେ ପରିମିତି ଅଙ୍କନରୁ କିଛି କଟିନି। ଟ୍ରିଗୋନୋମେଟ୍ରିରୁ କିଛି କଟିଛି। ଚାପ୍ଟର 4 ଯୋଉଟା ଆମର ରହିଛି, ଟ୍ରିଗୋନୋମେଟ୍ରିରୁ କ'ଣ କଟିଛି ନା 4.10, 4.10 ର ଯୋଉ ଏକ୍ଜାମ୍ପଲ ଥିଲା 19, 20, 21, ତ ଏଇ ତିନିଟା ଏକ୍ଜାମ୍ପଲ ପରୀକ୍ଷାରେ ଆସିବ ନାହିଁ ବା ସିଲାବସରୁ ବାହାର କରିଦିଆଗଲା। ଏହା ସହିତ 4C ର ଯୋଉ ଏଇଟା ଜାଗା ନାହିଁ ବୋଲି ମୁଁ ଏପଟେ ଲେଖିଛି, କନଫ୍ୟୁଜ ହବନି। ଏତିକି କେବଳ ଆଲଜେବ୍ରା ଇଏ ପୋର୍ସନଟା ହେଉଛି ଆମର ଜୋମେଟ୍ରିରେ ଆସିବ। ଏକ୍ସରସାଇଜ 4C ର ଖ ବିଭାଗ ପୁରାପୁରି ଉଡ଼ି ଯାଇଛି, ଏଟା ନାହିଁ ସିଲାବସରେ। ଏକ୍ସରସାଇଜ କୋଉଟା? 4C ର ଖ ବିଭାଗ ପରୀକ୍ଷାରେ ଆସିବ ନାହିଁ। ତ ଇଏ ଥିଲା ମ୍ୟାଥମେଟିକ୍ସର। ଏହାପରେ ଆମେ ଦେଖିବା ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ ବିଷୟରେ। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖୁଥାଅ, ସେୟାର କରିଚାଲ ସମସ୍ତଙ୍କୁ। ଆଚ୍ଛା ପିଲାମାନେ, ସାଇନ୍ସର ଦେଖ କ'ଣ କ'ଣ ସବୁ କଟିଛି। ସାଇନ୍ସର, ଲାଇଫ ସାଇନ୍ସର କିଛି ପୁରାପୁରି ଚାପ୍ଟର ଉଡ଼ି ଯାଇଛି। କ'ଣ ନା ଚାପ୍ଟର 7 ଲାଇଫ ସାଇନ୍ସର ଦେଖ। ଫାର୍ଷ୍ଟରେ ବଂଶାନୁକ୍ରମ ଯୋଉ ଚାପ୍ଟରଟା ଥିଲା, ଏଇଟା ଟିକେ ଡିଫିକଲ୍ଟ ଚାପ୍ଟର ଥିଲା, ଏଇଟା କଟିଯାଇଛି, ସିଲାବସରେ ନାହିଁ। ତାପରେ ଚାପ୍ଟର 8, ଏଇଟା ଟିକେ ସହଜ ଥିଲା, ଶକ୍ତିର ଉତ୍ସ, ଏଇଟା କଟିଯାଇଛି। ଚାପ୍ଟର 10, ଏଇଟା ବି ସହଜ ଥିଲା, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏଇଟା କଟିଯାଇଛି। ହେଲେ ଗୋଟେ କଷ୍ଟ ଆଉ ଦୁଇଟା ସହଜ ଥିଲା, ଯୋଉଟା କି କଟିଯାଇଛି। ଲାଇଫ ସାଇନ୍ସର ପୁରାପୁରି ଚାପ୍ଟର 7 ବହିରେ ମାରିଦିଅ କ୍ରସ୍। ଚାପ୍ଟର 7 ଆସିବନି, ଚାପ୍ଟର 8 ଆସିବନି, ଚାପ୍ଟର 10 ଆସିବନି। ଏଇଟା କୋଉଥିରେ ଆସିବନି? ଲାଇଫ ସାଇନ୍ସର ଆସିବ ନାହିଁ। ତାପରେ ଭୌତିକ ବିଜ୍ଞାନ ବା ଏସସିବି କ'ଣ ଦେଖିବା ନା ଏସସିବିର ଚାପ୍ଟର 3 ଧାତୁ ଅଧାତୁ, ଧାତୁ ଅଧାତୁର 3.5 ଯୋଉ ପୋର୍ସନଟା ଅଛି, ପୁରା ଚାପ୍ଟର କଟିନି, କେବଳ ବହି ଓଲଟେଇ ଦେବ, ଦେଖିବ 3.5 ଯୋଉଠି ଲେଖାଯାଇଛି ସେ ପୋର୍ସନଟା ଆସିବ ନାହିଁ। ତାପରେ ଚାପ୍ଟର 4 କ'ଣ କହୁଛି ନା ଚାପ୍ଟର 4 ଅଛି ଆମର କାର୍ବନ ଓ ଏହାର ଯୌଗିକ। କାର୍ବନ ଓ ଏହାର ଯୌଗିକ ନା 4.2.3, 4.2.4, 4.2.5। ଏଇ 4.2 ର 3, 4.2 ର 4, 4.2 ର 5, ଏଇ ତିନିଟା ପାର୍ଟ ଆସିବ ନାହିଁ। ସେଟା ହଉଛି ଚାପ୍ଟର 4 କାର୍ବନ ଓ ଏହାର ଯୌଗିକ। ବହିକୁ ଗୋଟି ଗୋଟିକି ପେଜ ଓଲଟେଇବ, ଠିକରେ ମାରିବ, ନହେଲେ ଭୁଲଭାଲ କରିଦେଲେ ଏପଟ ସେପଟ ହେଇଯିବ ସବୁ। ଚାପ୍ଟର 7 କୋଉଟା କଟିଛି? ମାନବ ଚକ୍ଷୁ, ପୁରାପୁରି ଚାପ୍ଟର କଟିଯାଇଛି। ଚାପ୍ଟର 7 ଏଇଟା ଆମର ଏସସିବି ବୁକରେ ଚାପ୍ଟର 7 ଯୋଉଟା ଅଛି ମାନବ ଚକ୍ଷୁ ବା ହ୍ୟୁମାନ I, ଏଟା ପୁରାପୁରି କଟିଯାଇଛି। ଚାପ୍ଟର 9 କଣ କହୁଛି ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, 9.7, 9.8 ଏଇଟା କଟିଯାଇଛି। ପିଲାମାନେ ବୁଝିପାରିଲ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଯୋଉ ଅଛି ଆମର 9.7 ଆଉ 9.8, ଏଇ ଦୁଇଟି ପୋର୍ସନ କଟିଯାଇଛି। ତ ଇଏ ଥିଲା ଆମର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର କ'ଣ କ'ଣ ପୋର୍ସନ ସବୁ କଟିଯାଇଛି। ତ ଭିଡ଼ିଓ ଲାଇକ୍ କରୁଥାଅ। ତାପରେ ଆମେ ଦେଖିବା ହିଷ୍ଟ୍ରି ଆଉ ଜୋଗ୍ରାଫିର କ'ଣ କ'ଣ ସବୁ ରିଡକ୍ସନ କରିଦିଆଯାଇଛି। ପିଲାମାନେ ଦେଖ, ଇତିହାସରେ ମାନେ ବହୁତ ବଡ଼ କ'ଣ ହେଇଛି ନା କିଛି କଟିନି, ମାତ୍ର ଏଇ ଦୁଇଟି ପାଠ କଟିଛି। ଆଡ୍ କରିଦେଲେ ଚଳିଥାନ୍ତା, କିନ୍ତୁ ଏଇ ଦୁଇଟା କାଟିକି କିଛି ଲାଭ ହିଁ ନାହିଁ, କାରଣ ବହୁତ ସିଲାବସ୍ ହିଷ୍ଟ୍ରିରେ ଥିଲା। ତ ସେ ହିଷ୍ଟ୍ରି ସିଲାବସ୍ କିଛି କଟିନି କହିବାକୁ ଗଲେ, କାରଣ ହିଷ୍ଟ୍ରିର ଯୋଉ ଚାପ୍ଟର 3 ଅଛି, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏଇ ଚାପ୍ଟର କେବଳ ଦୁଇଟି ପାଠ କଟିଛି। ଗୋଟେ ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆଉ ଗୋଆ ଓ ପୁଡୁଚେରୀର ମୁକ୍ତି, ଏଇ ଦୁଇଟି ପାଠ କଟିଛି। ଆମର ଯୋଉ ହିଷ୍ଟ୍ରିର 30ଟା ପାଖାପାଖି ଭିଡ଼ିଓ ହେଇଛି, ତାକୁ ଯାଇ ଦେଖିବ ସବୁ, ସେଗୁଡ଼ା କିଛି କଟିନି, କେବଳ ମାତ୍ର ଏଇ ଦୁଇଟା କଟିଛି ଚାପ୍ଟର 3ର। ଚାପ୍ଟର 1, 2 ଆଉ 4 କିଛି କଟିନି, ଚାପ୍ଟର 3ର କେବଳ ଏଇ ଦୁଇଟି ପାଠ କଟିଛି। ଆଉ ନଗର ବିଜ୍ଞାନ କ'ଣ କଟିଛି? ନଗର ବିଜ୍ଞାନ କଟିଛି ଚାପ୍ଟର 1ଟା, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏଟା ଟିକେ କଷ୍ଟ ଥିଲା, ଏଇଟା କଟିଛି। ଭାରତରେ ସ୍ୱାଧୀନତା ପରବର୍ତ୍ତୀ ଯୋଉ ରାଜ୍ୟ ପୁନର୍ଗଠନ ହେଇଥିଲା, ଏ ଚାପ୍ଟରଟା ପୁରାପୁରି କଟିଯାଇଛି। ଏହା ସହିତ କ'ଣ କଟିଛି ନା ଭାରତର ବୈଦେଶିକ ନୀତି, ଭାରତର ଯୋଉ ଏକ୍ସଟର୍ନାଲ ଆଫେୟାର ଅଛି, କାହା ସହିତ ନା ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷିଆ ସହିତ ଯୋଉ ସମ୍ପର୍କ, ଏଇ ପୋର୍ସନଟି କଟିଛି। ତାହେଲେ ନଗର ବିଜ୍ଞାନ କ'ଣ କ'ଣ କଟିଲା ନା ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ କଟିଯାଇଛି, ଚାପ୍ଟର 4ର କେବଳ ଗୋଟେ ପାର୍ଟ କଟିଛି, ଯୋଉଟା ହେଉଛି ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷିଆ ସହିତ କିଭଳି ସମ୍ପର୍କ, ଯୋଉଟା ଚାପ୍ଟର 4ରେ ଅଛି, ଭାରତର ବୈଦେଶିକ ନୀତି, ଏଇଟା ହିଁ କଟିଛି। ଏଇଟା ଥିଲା ହିଷ୍ଟ୍ରିର। ଏଇଟା ସବୁ ରିଡକ୍ସନ ହେଇଯାଇଛି ବା କଟିଯାଇଛି। ଆଉ ବାକି ଯୋଉଟା ରହିଲା ତାକୁ ପଢିବ, କପିରେ ଲେଖିଦିଅ, ନହେଲେ ସ୍କ୍ରିନସଟ୍ ନିଅ। ତାପରେ ଭୂଗୋଳରେ ଦେଖ କ'ଣ କଟିଛି। ଭୂଗୋଳରେ ଜୈବ ସମ୍ବଳ ଆସିବନି ପିଲାମାନେ ପରୀକ୍ଷାରେ, ଜଳ ସମ୍ବଳ ଆସିବନି ଏବଂ ବିନିର୍ମାଣ ଉଦ୍ୟୋଗ ଆସିବ ନାହିଁ। ତାହେଲେ ଏଇ ତିନିଟା କଟିଗଲା। ଚାପ୍ଟର 2, ଚାପ୍ଟର 3, ଚାପ୍ଟର 7 ବହିରେ ମାରିଦିଅ ସାଙ୍ଗେ ସାଙ୍ଗେ। ଚାପ୍ଟର 2 ଆସିବନି ପରୀକ୍ଷାରେ, ଚାପ୍ଟର 3 ଆସିବନି, ଚାପ୍ଟର 7 ଆସିବ ନାହିଁ। ଅର୍ଥନୀତିରେ ସେଇଭଳି ଚାପ୍ଟର 2, ଅର୍ଥନୀତିରେ ମାତ୍ର ଦୁଇଟା ଚାପ୍ଟର ଅଛି, ଚାପ୍ଟର 1, ଚାପ୍ଟର 2। ତ ଚାପ୍ଟର 1ଟା ପରୀକ୍ଷାରେ ପଡ଼ିବ, କିନ୍ତୁ ଏଇଠି ଯୋଉ ଲେଖା ହେଇଛି ଚାପ୍ଟର 2, ଏଇ ଚାପ୍ଟର 2ଟା ପରୀକ୍ଷାରେ ଆସିବ ନାହିଁ। ଏଇଟା ହେଉଛି ଅର୍ଥନୈତିକ ବ୍ୟବସ୍ଥା, ଏଇଟା ପରୀକ୍ଷାରେ ପଡ଼ିବ ନାହିଁ। ତ ଇଏ ଥିଲା ଆମର କ'ଣ ନା ଇତିହାସ, ଭୂଗୋଳ। ତ ଆମେ ପୂର୍ବରୁ ଦେଖିଥିଲେ ବାକି ସବୁ ସବଜେକ୍ଟ ଗୁଡ଼ିକର। ତ ଆମେ ଦେଖିଥିଲେ ଯେ ନୂତନ ପାଠ୍ୟ ଖସଡ଼ା ବା ଯୋଉ ଆମେ ଆଉ ଯୋଉ ବାକି କିଛି ଦିନ ବଞ୍ଚି ଯାଇଛି, ମାର୍ଚ୍ଚ କି ଏପ୍ରିଲରେ କେବେ ଏକ୍ଜାମ ହେବ ଜଣା ନାହିଁ। ତ ସେଥିପାଇଁ ଆଜିଠୁ ଲାଗି ପଡ଼ ପାଠ ପଢ଼ା। ଯାହା ବି ପଢ଼ି ଦେଇଥିଲ ତାକୁ ଆଉ ଥରେ ରିଭିଜନ କର। ଯେଉଁ ଯେଉଁ ସିଲାବସ୍ ଗୁଡ଼ିକ କଟିଯାଇଛି ତାକୁ ଛାଡ଼। ପାଠଟାକୁ କିପରି ଭଲସେ ପଢ଼ିବ, କିପରି ଭଲ ମାର୍କ ରଖିବ, ସେଥିପାଇଁ ଧ୍ୟାନ ଦିଅ। ଆଉ ଏଇ ଯେଉଁ ସିଲାବସ୍ ଗୁଡ଼ାକ ଦେଖିଲ, ଏଇଆକୁ ଲକ୍ଷ୍ୟ କରି ହିଁ ପରୀକ୍ଷାରେ ପଡ଼ିବ। ଆଉ ଆମେ ପୂର୍ବ ବର୍ଷ କୋଶ୍ଚିନ୍ ଯାହା ଅଛି ସେଗୁଡ଼ାକ ଡିସ୍କସନ୍ କରିବା ଯେ, କିନ୍ତୁ ଯେଉଁ ପୋର୍ସନ୍ ବି କଟିଯାଇଛି ତାକୁ ଡିସ୍କସନ୍ କରିବା ନାହିଁ। ଯଦି ତୁମେ ଚାହିଁବ ବି ପଢ଼ିପାରିବ। ଯଦି ନଲେଜ ପାଇଁ ଚାହୁଁଛ, ତାହେଲେ ସବୁ ପାଠ ପଢ଼। ଯଦି ଚାହୁଁଛ ପରୀକ୍ଷାରେ କେବଳ ଭଲ ମାର୍କ ରଖିଦେବ, ତାହେଲେ ଯେତିକି କଟିଗଲା କଟିଗଲା ଏବଂ ବହି ଗୁଡ଼ିକ କାହାକୁ ଦେବନି ଏ ଦଶମ ଏକ୍ଜାମ ସରିଲା ପରେ, କାରଣ ଯେଉଁ ପାଠ ଗୁଡ଼ିକ କଟିଯାଇଛି ସେଟା ତୁମର ଭବିଷ୍ୟତରେ ଦରକାର ହେବ। ତ ଆମର ନେକ୍ସଟ ଭିଡ଼ିଓରେ ଆସିବ କ'ଣ ନା, ଇଏ ଥିଲା ଆମର 10th କ୍ଲାସ୍ର, 1 କ୍ଲାସ୍ରୁ 5 କ୍ଲାସ୍, ତାପରେ 5 6ରୁ 8 କ୍ଲାସ୍ ଯାଏଁ, ତାପରେ 9 କ୍ଲାସ୍ର ତ ଆସିନି, ତ ସେଇଗୁଡ଼ିକୁ ବି ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କର, ସେୟାର କର, ସମସ୍ତଙ୍କୁ ସେୟାର କର, ଯେମିତି ସମସ୍ତେ ଜାଣିବେ ନୂଆ ସିଲାବସ୍ ବିଷୟରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।